ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ। ଯାଜପୁର ରୋଡ ଥାନା ନିକଟରେ ଥିବା ଡୋଲିପୁର ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ଗ୍ରାମରେ ଚଢ଼ାଉ କରି ଗୋଟେ କାର୍ ସହିତ 63 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସମୀର କୁମାର ମହାନ୍ତି ଦାନଗଦି ଅଞ୍ଚଳର ମାନତିରା ଗ୍ରାମରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ଯୁବକ କାର୍ରେ ଗଞ୍ଜେଇ ବିକିବାକୁ ଆଣୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ମାନତିରା ଗାଁର ସୌଭାଗ୍ୟ ଘଡ଼େଇ। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତ ନିକଟରୁ 63 କେଜି ଗଞ୍ଜେଇ ଜବତ ସହିତ ଏକ କାର୍ ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଓ କର୍ମଚାରୀମାନେ ସାମିଲ ରହିଥିଲେ।
ମନୋହରପୁର ଆଡ଼ୁ ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ି ଆସୁଥିଲା, ଯେଉଁଟାକି ଆମକୁ ଦେଖିକି ସେ ହଠାତ୍ କିନା ମାନ୍ତିରା ଗାଁ ଭିତରକୁ ପଶିଗଲା। ତାକୁ ଆମେ ସନ୍ଦେହ ଭାବରେ ତାକୁ ଚେସ୍ କରିକି ତାକୁ ମାନ୍ତିରା ଗାଁ ଭିତରେ ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଟକେଇଲୁ। ଆଉ ତାକୁ ସର୍ଚ୍ଚ କରିକି ତା ସେଥିରୁ ଜଣେ ଲୋକ ତା ସହିତ 63 କେଜି ଗଞ୍ଜେଇ ଆମେ ରିକଭରି କଲୁ।
ଯାଜପୁରରୁ ନିତ୍ୟାନନ୍ଦ ମହାଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।